ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଦୁଇ ଜଣଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଚୁନାଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ କଟର ସାହାଯ୍ୟରେ ଗାଡ଼ି ଭିତରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସତ୍ୟନାରାୟଣ ମିଶ୍ର, ଆମ ବଣାଇ ରିପୋର୍ଟର। ସତ୍ୟନାରାୟଣ, ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି, ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏ ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ଜୀବନ ଚାଲିଯିବା ପରେ ସୂଚନା କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଶିବାନୀ, ଏଇଭଳି ଏହା ଏକ ମର୍ମନ୍ତୁଦ ଘଟଣା। ଯେହେତୁ ବହୁତ ସେପଟୁ ଲୁହା ପଥର ବୋଝେଇ ଆସୁଥିବା ବେଳେ ଏପଟେ କୋଇଲା ଟ୍ରକ୍ ବୋଝେଇ କୋଇଡ଼ା ଆଡେ ଯାଉଥିବା ବେଳେ ସେଇ ଭିତରେ ଲୁହା ଟ୍ରକର ବୋଝେଇ ଟ୍ରକର ବ୍ରେକ୍ ଫେଲ ହେଇଥିଲା। ଯେହେତୁ ସେ ଘାଟି ଅଞ୍ଚଳ ବହୁତ ଦ୍ରୁତ ଗତି ଥିଲା, ସେ ବାଧ୍ୟ ହେଇକି ବ୍ୟାରିକେଟେଡ ପାର ହେଇ ଟ୍ରକକୁ ଏତେ ଜୋରରେ ଧକ୍କା ହେଇଥିଲା, ସମସ୍ତ ମାନେ ଗାଡି ଚୁରମାର ହେଇ ପଡିଥିଲା ଏବଂ ଚାପି ହେଇକିନା ପଡିଯାଇଥିଲେ ଦୁଇ ଜଣ। ତା ସହିତ ଯେହେତୁ କୋଇଲା ବୋଝେଇ ଟ୍ରକ୍ ଥିବାରୁ ନିଆଁ ମଧ୍ୟ ଲାଗି ଯାଇଥିଲା। ସଙ୍ଗେ ସଙ୍ଗେ ଖବର ଦିଆହେଇଥିଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ଯାଇ ପ୍ରଥମେ ନିଆଁକୁ ଆୟତ୍ତ କରିଥିଲେ। ଆୟତ୍ତ କଲା ପରେ ସେମାନେ ବାଧ୍ୟ ହେଇକିନା କଟରେ କାଟିଥିଲେ। ସେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଦୁଇ ମୃତଦେହକୁ ସେମାନେ ଉଦ୍ଧାର କରିବା ପରେ ନେଇଯାଇଥିଲେ, ଲହୁଣୀପଡା ମେଡିକାଲକୁ ଆଣିଛନ୍ତି ଏବଂ ମର୍ଗ ହାଉସରେ ରଖାହେଇଛି। ତାଙ୍କର ପରିବାରକୁ ଖବର ଦିଆହେଇଛି, ପରିବାର ଲୋକ ଆସିଲା ପରେ ଶବ ବ୍ୟବଚ୍ଛେଦ ହବ ବୋଲିକି ଯାହା ଜଣା ପଡୁଛି। କିନ୍ତୁ ସେ ଘାଟି ଯେହେତୁ ଏ ଆଜି ନୁହେଁ, ସର୍ବଦା ସେଇ ଅଞ୍ଚଳରେ ସବୁବେଳେ ଏଇଭଳି ଦୁର୍ଘଟଣା ଘଟୁଛି। ଯଦିଓ ଦେଖିବା ବର୍ଷରେ ବହୁତ ସେ ଘାଟିରେ ଦୁର୍ଘଟଣା ହଉଥିବା ବୋଲିକିନା ଜଣା ପଡିଛି। ହେଲା, ଯାହା ହଉଛି, ଯାହା ସେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସର୍ବଦା ଚୁନା ଘାଟିରେ ସେଇ ଅସୁବିଧାର ସବୁ ଇଏ ରହୁଛି। ଯେହେତୁ ପ୍ରାୟ ସମୟ ଆମେ ଅଭିଯୋଗ ମଧ୍ୟ ପ୍ରାୟ ଜଣ କରିଲେଣି, ଘାଟିର ବ୍ୟବସ୍ଥା କରାଯାଏ, ଯେହେତୁ ସେ ଅଞ୍ଚଳରେ ସବୁବେଳେ
ବିଲକୁଲ, ସେ ଅଞ୍ଚଳର ଅନେକ ସମୟରେ ଏଭଳି ଛୋଟ ବଡ଼ ଦୁର୍ଘଟଣା ଘଟୁଛି, କିନ୍ତୁ କେହି ବି ସଜାଗ ଏପର୍ଯ୍ୟନ୍ତ ହେଉନାହାନ୍ତି, ଯାହାଫଳରେ ପୁଣି ଏକ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଦୁଇ ଜଣଙ୍କର ଜୀବନ ମଧ୍ୟ ଏହା ଆଧାରରେ ଚାଲିଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।